ରେକର୍ଡ ଭାଙ୍ଗିଲା ବିହାର ମତଦାନ। 1951 ମସିହା ପରେ ପ୍ରଥମ ଥର ପାଇଁ ସର୍ବକାଳୀନ ରେକର୍ଡ ଭାଙ୍ଗିଲା ବିହାର ଭୋଟିଂ। ନିର୍ବାଚନ ଇତିହାସରେ ସବୁଠାରୁ ଅଧିକ 64.46 ପ୍ରତିଶତରୁ ଅଧିକ ମତଦାନ ରେକର୍ଡ ହୋଇଛି। ବିଧାନସଭା ନିର୍ବାଚନରେ 2000 ମସିହାରେ ସର୍ବାଧିକ 62.57% ଭୋଟିଂ ହୋଇଥିଲା। ସେହିପରି ଲୋକସଭା ନିର୍ବାଚନରେ 1998 ମସିହାରେ ସର୍ବାଧିକ 64.6% ମତଦାନ ହୋଇଥିଲା। କିନ୍ତୁ ଏଥର ଏସ୍ଆଇଆର୍ ଯୋଗୁଁ 47 ଲକ୍ଷ ନାମ ଭୋଟ ଲିଷ୍ଟରୁ ଡିଲେଟ୍ ହୋଇଥିଲା। ହେଲେ ତଥାପି ଏସ୍ଆର୍ ଯୋଗୁଁ ମୋଟ 7.89 କୋଟି ଭୋଟରରୁ 7.42 କୋଟି ଭୋଟର ହୋଇଛି। 47 ଲକ୍ଷ ଭୋଟରଙ୍କ ନାମ କଟିଥିଲେ ବି ଏଥର ସର୍ବାଧିକ ମତଦାନ ହୋଇଛି। ମୋଟ 18 ଜିଲ୍ଲାର 121ଟି ବିଧାନସଭା ଆସନ ପାଇଁ ଗତକାଲି ମତଦାନ ଶେଷ ହୋଇଥିଲା। 45,341ଟି ବୁଥରେ ଗତକାଲି ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିଲା ମତଦାନ। ତେବେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନରେ ଭୋଟ ହାରରେ ରେକର୍ଡ ସୃଷ୍ଟି କରିଛି ବିହାର। ସ୍ୱଚ୍ଛ ଓ ନିରପେକ୍ଷ ମତଦାନ ପାଇଁ ସମ୍ପୂର୍ଣ୍ଣ ନିର୍ବାଚନ ପ୍ରକ୍ରିୟାକୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ସେପଟେ ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନର ସରକାରଙ୍କ ଉଭୟ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ବିଜୟ ସିହ୍ନା, ଆରଜେଡି ନେତା ତେଜସ୍ୱୀ ଯାଦବ ଓ ତାଙ୍କ ବଡ଼ ଭାଇ ତେଜ ପ୍ରତାପ ଯାଦବ, ବାହୁବଳୀ ବିଧାୟକ ଅନନ୍ତ ସିଂ ଏବଂ ଅନେକ ବଡ଼ ନାମ ନିର୍ବାଚନ ମଇଦାନରେ ଅଛି। ତେବେ ପ୍ରଥମ ପର୍ଯ୍ୟାୟ ଭୋଟ ପରେ ଜନସୁରାଜ ପାର୍ଟିର ସଭାପତି ପ୍ରଶାନ୍ତ କିଶୋର କହିଛନ୍ତି, ବିହାରରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି।
बढ़ा हुआ जो वोटिंग परसेंटेज है, वो दो बातों को दिखाता है। एक कि लोगों को एक नए विकल्प को देखकर उत्साह रहा है और बड़े पैमाने पर वोटिंग हुई है, बदलाव के लिए वोटिंग हुई है।
ଏହା ସହ ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ମଧ୍ୟ କହିଛନ୍ତି କି ଏନ୍ଡିଏ ଏଥର 100 ଆସନରେ ଜିତିବ।
लगभग 100 सीटों के आसपास एनडीए जीत रही है और ये 2010 के रिजल्ट को ब्रेक करने वाला रिजल्ट हो।
ଅନ୍ୟପଟେ ପ୍ରଥମ ପର୍ଯ୍ୟାୟରେ ଏନ୍ଡିଏ ବିଜୟ ମୁହାଁ ଆକଳନ ହେଉଥିବା ବେଳେ ଅପେକ୍ଷାରେ ଦ୍ୱିତୀୟ ପର୍ଯ୍ୟାୟ। ବ୍ୟୁରୋ ରିପୋର୍ଟ, ଆଜିର ଖବର।